ମାର୍ଚ୍ଚ 18 ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 58, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 6ଟାରୁ 10ଟା 35, 1:10ରୁ 1:26। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଆପଣ ଦେବୀ ମାଙ୍କୁ ଲାଲ ଶାଢ଼ୀ, ଚୁନରି ଆଜି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତାରିଣୀ ମା, ମଙ୍ଗଳା ମା କୁ ଆଜି ସ୍ପେଶାଲ ପୂଜା ବି କରନ୍ତୁ। ଲାଲ ଫୁଲ, ମନ୍ଦାର ଫୁଲ ଏସବୁ ଅର୍ପଣ କରନ୍ତୁ, ମଙ୍ଗଳଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆଜି ଲାଲ ଫୁଲ କିଛି ରଖନ୍ତୁ, ସିନ୍ଦୁରର ଟୀକା ମୁଖ୍ୟ ଦ୍ୱାରକୁ ଦିଅନ୍ତୁ, ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ, ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଚୈତ୍ର ମଙ୍ଗଳବାର ଓଷା। ଆଜିଠାରୁ ଆପଣ ଯେଉଁଦିନ ଚୈତ୍ର ମଙ୍ଗଳବାର ଯେଉଁମାନେ ଓଷା କରନ୍ତି, ମଙ୍ଗଳଙ୍କର ପ୍ରତିକାର ମିଳିବା ସହିତ ଭୂମି ପ୍ରାପ୍ତି ହୁଏ, ଘରର କଲ୍ୟାଣ ହେଇଥାଏ, ଆଉ ସନ୍ତାନମାନଙ୍କୁ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଆପଣ ଆଜି ଭୂମିକୁ ପୂଜା କରୁଛନ୍ତି। ମଙ୍ଗଳ ହେଉଛନ୍ତି ଭୌମ୍ୟ, ଭୂମିରୁ ଜାତ ହେଇଛନ୍ତି।